ତାଙ୍କ ଇଏଟା କରିକି।
ଏବେ ଯାଉଛି, ଦେଖିପାରୁଥିବେ। ବୁଲା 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 ବୁଲା, ୟାକୁ।
ମତେ ବୁଲା।
ଆକୁ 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 ଆକୁ।
ଗୋଟେ ଇନଷ୍ଟା ପୋଷ୍ଟ ମୁଁ ନା ଉଠେଇନି।
Hi friends, welcome back to my channel Mister Singh Zone. ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଅସ୍ତରଙ୍ଗରେ ଥିବା 15 କିଲୋମିଟର ଦୂରରେ ଯେଉଁଟାକି ରିଜର୍ଟ ଅଛି, ଟର୍ଟଲ ରିଜର୍ଟ। ତ ସେଇଠିକି ଏବେ ଆମେ ଯାଉଛୁ, ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ। ତ ଦେଖିପାରୁଥିବେ ଏଇଠି ମୋ ବ୍ୟାକଗ୍ରାଉଣ୍ଡରେ ସେମାନେ ଏଇଠି ଅଛନ୍ତି। ତ ଏବେ ଆମେମାନେ ଯାଉଛୁ ସେଇଠିକି ବୁଲିବା ପାଇଁ, ଯେଉଁଟାକି ଟାଇମ୍ ଏବେ ଇଭିନିଂ ଟାଇମ୍ ଅଛି, 5ଟା, 4:30ରୁ 5ଟା। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମେ ଏବେ ଦେଖେଇବୁ ଆପଣମାନଙ୍କୁ। ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲ, ଏବେ ଆମେ ପାଖାପାଖି ହେଇଗଲୁଣି, ଯିବୁ ଏବେ। ଆଉ 3-4 କିଲୋମିଟର ଭଳିଆ ଅଛି ବୋଧେ, I think. ଆମେ ତ ଫାର୍ଷ୍ଟ ଟାଇମ୍ ଆମେ, ରାହୁଲ ଜାଣିଥିବ। ତ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା ଏଇଠୁ ପାଖରେ, ଯେଉଁଟାକି ବ୍ୟାକଗ୍ରାଉଣ୍ଡରୁ ଶୁଣାଯାଉଛି, ଏଇଠୁ ସମୁଦ୍ରର ସାଉଣ୍ଡଟା ଶୁଣାଯାଉଛି। ଏଇଠି ଏଇପଟ ସାଇଡ଼୍ରେ ସମୁଦ୍ର କୂଳଟା ରହିଛି। ତ ଏଇ ରୋଡ଼ରେ କିଛି ଦୂର ଆଗକୁ ଗଲେ ତ ଯେଉଁଟାକି ରିସର୍ଟ ଅଛି, ମେନ୍ ପଏଣ୍ଟ ଆମର, ଦେଖିବା ପାଇଁ ଟ୍ରାଏ କରିବି। ତ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ। ଫାଇନାଲି ଆମ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ କିଛି ବୋଟିଂ କରିବାକୁ ଏମିତି ରହିଛି। ତ ଏଇପଟେ ଟର୍ଟଲର ଯେଉଁଟା ରିସର୍ଟ ରହିଛି, ହାଉସ୍। ଚାଲ ଏ ଯିବା ଏଇଠିକି। ତ ଏଇଠି ଦେଖିପାରୁଥିବେ କିଛି ଏମିତି ବୋଟ୍ ରହିଛି ସବୁ ଗୋଟେ ଗୋଟେ। ବୋଟିଂ ଘରେ ପଚାରିବା ଚାଲୁନ ସେଇଠି। ତ ଆମର ଗ୍ରୁପ ଏବେ ଚାଲିଲା ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କିଛି ଏମିତି ରହିଛି ଭିଉଟାର। ତ ଦେଖିପାରୁଥିବେ ଏଇଠି କିଛି ଏମିତି ରହିଛି ବୋଟିଂ ପାଇଁ। ତ ବୋଟଟା ଏମିତି କିଛି ରହିଛି। ବହୁତ ଜୋର ହଲୁଛି ବୋଟକୁ ଦେଖିକି ଜାଣିପାରୁଥିବେ ଏଇଠି। ଆରେ ସୂର୍ଯ୍ୟାଇ, ପୁରା ଏଇଥିରେ ବୋଟିଂ କରି ସମୁଦ୍ର ଭିତରକୁ ବି ଯାଇପାରିବ? ହଁ, ଜ୍ୟାକେଟ ପିନ୍ଧା ଚାଲିଛି ଏବେ ସମସ୍ତଙ୍କର। ତ ଏବେ ଆମେ ବୋଟରେ ବସି ଯାଇଛୁ।
ନା, ଟିକେ ଫେଲି ଦିଅ। ଦିଆ ହବ କେମିତି?
ତ ଫ୍ରେଣ୍ଡସ୍, ଏବେ ବୋଟରେ ବସି ଯାଇଛୁ ଆମେମାନେ। ତ ବୋଟ ଏବେ ଯାଉଛି, ଦେଖିପାରୁଥିବେ। ତ ବହୁତ ମଜା ଲାଗୁଛି।
ଫ୍ରେଣ୍ଡସ୍, ଆମ ସୂର୍ଯ୍ୟ ଭାଇକୁ ଗୋଟେ ପୁରା ବଡ଼ thanks, ଯାହା ପାଇଁ ଆଜି ଆମେ ବୋଟିଂ କରିପାରିଲୁ ଆଉ ଦେଖା ବି ହେଇଗଲା। ତ finally thank you so much ସୂର୍ଯ୍ୟ ଭାଇ। ତ ଏବେ ଆମେ ଯିବା ବୁଲିବା ପାଇଁ, ଯେଉଁଟା ଟର୍ଟଲ ଯେଉଁଟା ଗେଷ୍ଟ ହାଉସ୍ ଅଛି, ତ ସେଇଠି ବୁଲିକି ଆମେ ଦେଖିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ। ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ଗଙ୍ଗା ଦେବୀଙ୍କ ମନ୍ଦିର ଅଛି ଏମିତି କିଛି। କୁଆଡ଼େ ସେଇ ବାଟେ ଯିବା ଭାରି ଆଉ ଗାଡ଼ି ନେଇକି। ଦେଖିପାରୁଥିବେ, ଟର୍ଟଲ ହାଉସ୍ କିଛି ଏମିତି ରହିଛି। ଆଉ ଦେଖିବା ପାଇଁ ଟ୍ରାଏ କରୁଛି ଏଇଠି। ଆଉ ଭିତରକୁ ଯିବା, ବଟ୍ ଭିତରେ ଯେମିତିକି କହିଲି କ୍ୟାମେରା ଆଲାଉ ନାହିଁ। ତ ଦେଖିବା କ'ଣ ହେଉଛି। କ୍ୟାମେରା ଆଲାଉ ନାହିଁ ଭିତରେ। ତ ଗୋଟାଏ ରାତିକି 6000 ନା 6800 ସବୁ
ଯାହା କରୁଛୁ ଏକ୍ସଟ୍ରା, ଯାହା କରିଥିବୁ ଏକ୍ସଟ୍ରା। ପନିର ପକୋଡ଼ା 180 ଟଙ୍କା।
ବୋର୍ଡ଼ ରହିଛି, ଡ୍ରାଇଭ୍ ସ୍ଲୋ ୱାଇଲ୍ଡ ଲାଇଫ୍ ଏହା ଯେଉଁଟାକି ଅଛି। ଏଇଠି କିଛି ଆନିମଲ୍ସ ମାନେ ଏଇଠି ସନ୍ଧ୍ୟାରେ ଏମିତି କିଛି ରୁହନ୍ତି। ତ ତୁ ଖାଲି ସାଇକେଲ ଚଲା ଆସିକି ଏଇଠି। ତ ଗାଡ଼ିରେ ବସିଲୁ ଭିତରକୁ, ଏବେ ଆମେ ଯିବୁ। ଧୀରେ ଧୀରେ ଚାଲ, ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏବେ ତା ଉପରକୁ ଏବେ ଆମେ ଯିବୁ। ତ ସେଇଠି କିଛି ଭ୍ୟୁ ଦେଖିବା କେମିତି ଆସୁଛି, କେମିତି ଆସୁଛି ଭ୍ୟୁ ତ ଦେଖିବା। ଆରେ ହଁ, ଇଏ ଗୋଟେ ଆଉଛନ୍ତି ସନ୍ଧ୍ୟାବେଳକୁ। ତ ଭ୍ୟୁଟା ଦେଖିବେ ଏବେ କେମିତି ଜଣା ପଡ଼ିବ ଏଇଠି ଏବେ। ତ ଏଇଠି କିଛି ଦେଖିପାରୁଥିବେ, ଆମେ ଏଇଠି ବୋଟିଂ କରୁଥିଲୁ, ଏବେ ଆମେ ବୋଟିଂ ହେଉଥିଲା। ତ ଏଇଟା ରହିଛି ଗଙ୍ଗା ଦେବୀଙ୍କ ମନ୍ଦିର। ତ ଏଇଠି କିଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଯେମିତିକି ଦୋଳି ଲାଗିଛି ଏଇଠି। ତ ସେ ଏମିତି କିଛି ରହିଛି। ତ ବହୁତ ମଜା ଲାଗିଲା ଆଜି ଏଇ ରିସର୍ଟକୁ ଆସିକି। ତ ଫାଇନାଲି ଗୋଟେ ଯେମିତିକି ଇଚ୍ଛା ଥିଲା ଆସିକି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ଦେଖେଇବା ପାଇଁ। ତ ଦେଖିପାରୁଥିବେ ଭ୍ୟୁଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଯେଉଁଟାକି ଡଙ୍ଗାଟା କେମିତି ବନାଯାଇଛି ବସିବା ପାଇଁ। ଏଟା ଡଙ୍ଗାଟା ଯେଉଁଟାକି କଲରିଂ କରାଯାଇଛି। କାହିଁ ଏମିତି? ତ ଏମିତି କିଛି ରହିଛି। ଛୋଟ ଛୁଆ ଏଇଠି ବଇଛି, ଛୋଟ ଛୁଆ ଗୋଟେ। ଆଉ ତ କାମ କିଛି ଆଉ ନାହିଁ, ଦେଖୁନୁ ବତକରେ ବସି ପଡୁଛି ଯାଇକି। କେମିତି ଲାଗୁଛି ତ ଦେଖିବା ଟିକେ ବସିକିରି। ବସିଗଲି। ବୁଲା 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 ବସି। ଆଉ ପଳେଇ ଆସିଲେ ସବୁ ବସିବା ପାଇଁ। ଆଉ ଫଟୋ ଉଠେଇଦବ।
ଭାଇ ଭାଇ ବସୁନୁ, ମୁଁ ବୁଲୁ ମୁଁ।
ଏଇ ଧୀରେ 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 ପଡ଼ିଯିବ। ତ ବହୁତ ହି ମଜା ଲାଗୁଛି। ଏ ନା ନା ନା, ଏ ପଡ଼ିଯିବୁ। ଆରେ ମୁଣ୍ଡ ବୁଲଉଛି। ତ ଏଇଠାରେ ବସିକି ମୁଣ୍ଡ କଣ ହେଇଗଲା ଏବେ। ହଁ, ଏ ଉଠା ପକା, ଉଠା ପକା, ଉଠା ପକା, ଉଠା ପକାରେ।
ଏ ଆସ ରେ, ଉଠା ପକା।
ଉଠା ପକା ଏ।
ଏ ଉଠା ପକା।
ର ର ର ର। ବୁଲା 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 ବୁଲା। ୟାକୁ ଆକୁ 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 ବୁଲା। ଇଏ ମରିବ ଏଇଠି।
ଆରେ ମୋ ବାଡ଼ି
ତ ଉଠା ପକା ହେଇଗଲା। ଏବେ ଖସିଆ ଖସି ବାଲି, ଖାଲି ଖାଲି ବାଲି, ଯୋଉଟା ଖାଲି ବାଲି ବାଲି ସବୁଆଡ଼େ। ଖସିଲା। ତ ଖସିବାକୁ ଖସି। ତ ଏବେ ମୁଁ ବୁଲି ଖସିବାକୁ ଯାଉଛି ଉପରକୁ। ତ ଛୋଟ ପିଲାଙ୍କ ଖେଳ। ଏଇଠି ପାଖକୁ ଆସୁନୁ।
ଆଜ୍ଞା, ଚାଲନ୍ତୁ।
ଖସିବି ଏବେ, ଦେଖିପାରୁଥିବେ। ଏ ତାକୁ ଦେଖା, ତାକୁ ଦେଖା। ଆଁ ତ ଯିବା ଆମେ। ସେଇଠି ଶୋଇକି ଶୋଇକି ଫଟୋ ଉଠେଇବ କହିଲାଣି। ତ ବହୁତ ହି ମଜା ଆସିଲା ଏଇଠି। ମୁଁ ଆଉ ଦୋଳିଟା ଖେଳି ନାହିଁ ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁଟାକି ଲୁଚିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଏଇଠି କ୍ୟାମେରା ଆଲାଉ ନାହିଁ। ତ ଏଇଟା ରିସର୍ଟ ରହିଛି ଏମିତି। ତ କିଛି ଏମିତି ରହିଛି total house, main gate entry ପଏଣ୍ଟଟା। ତ ଏମିତି ରହିଛି କିଛି, ଦେଖିପାରୁଥିବେ। ତ ଫାଇନାଲି ଏବେ ଆମେ ବାହାରି ଯାଇଛୁ ରିସର୍ଟରୁ। ବୁଲା ବହୁତ ଏନ୍ଜୟ ହେଇଗଲା, ସନ୍ଧ୍ୟା ହେଇଗଲା, ଏବେ ଘରକୁ ଫେରିବୁ। ଆରେ, ଆଜି ଖାଇବାକୁ ଯିବାଟି।
ଆଉ
କ'ଣ ପକୁଡ଼ି? ଛତୁ ପକୁଡ଼ି। ପକୁଡ଼ି କିଏ ଚାଲିଛି? ପକୁଡ଼ି କି ପକୁଡ଼ି କିଏ ଜାଣି? ଜିରା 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 ପକେଇଛି ବୋଧେ।
ଛତୁ ପକୁଡ଼ି। ଛତୁ ପକୁଡ଼ି, ଆଳୁ ଆଳୁ।
ଆବେ ଆଳୁ ପଇଲେ କଣ, ଜିରା ବି ପଡ଼େ ନା। ଜିରା ଜିରା ଲାଗୁଛି ଅଧିକ।
ବ୍ଲଗରେ ଛତୁ ପକୁଡ଼ି କହୁନୁ।
ତାର ଏଇ ଯୋଉ କହୁଛି ତାକୁ ପକେଇଲୁ। ଆପଣ ମାନେ ତ କେବେ ଖାଇ ନଥିବେ। ସେମିତି କଣ?
ମୁଁ ଏବେ ଛତୁ ପକୁଡ଼ି ଖାଉଛି, ଆପଣମାନେ ତ କେବେ ଖାଇ ନଥିବେ।
ଆସିବ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ। ତ ରହିଲୁ, ଟାଟା।